ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଇ ଦୁର୍ଘଟଣାରେ ଗଲା ୪ ଓଡ଼ିଆ ଶ୍ରଦ୍ଧାଳୁଙ୍କ ଜୀବନ। ଗତ ୧୧ ତାରିଖରେ ବିଚିତ୍ରାନନ୍ଦ ସାହୁ, ପତ୍ନୀ କବିତା ସାହୁ, ବନ୍ଧୁ ଯୋଗେନ୍ଦ୍ର ମଟାରୀ ଓ ତାଙ୍କ ପତ୍ନୀ ସ୍ନେହଲତା ମଟାରୀ ବଲାଙ୍ଗୀରରୁ ବୈଷ୍ଣୋଦେବୀ ଯାଇଥିଲେ। କଟରା ହେଲିକପ୍ଟରରେ ଆଜି ସକାଳେ ମାଆଙ୍କ ଦର୍ଶନ ସାରି ଫେରୁଥିଲେ। କଟରାରୁ ଅଟୋ ଯୋଗେ ବସ୍ ଷ୍ଟପକୁ ଆସିବା ବାଟରେ ପଛପଟୁ ଏକ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଅଟୋ ଡ୍ରାଇଭର ବିଚିତ୍ରାନନ୍ଦ ସାହୁ, ବନ୍ଧୁ ଯୋଗେନ୍ଦ୍ର ମଟାରୀଙ୍କର ଦେହାନ୍ତ ହୋଇଥିଲା। ପରେ କଟାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ବିଚିତ୍ରାନନ୍ଦଙ୍କ ପତ୍ନୀ କବିତାଙ୍କର ପ୍ରାଣବାୟୁ ଯାଇଛି। ଏବେ ଏବେ ମିଳିଥିବା ଖବରରୁ ଜଣାପଡ଼ିଛି, ଗୁରୁତର ଅବସ୍ଥାରେ ଜାମ୍ମୁ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଯୋଗେନ୍ଦ୍ର ମଟାରୀଙ୍କ ପତ୍ନୀ ସ୍ନେହଲତାଙ୍କର ବି ମୃତ୍ୟୁ ହୋଇଛି। ଶିବନାରାୟଣ ରଥ, ପୂର୍ବତନ ସରକାରୀ ଅଧିକାରୀ, ସିଡିଏମ୍ଓ ବଲାଙ୍ଗୀର, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ଖବର ବର୍ତ୍ତମାନ ଆସୁଛି, ୟାକୁ ଏ ଖବର ଆପଣ କେତେବେଳେ ପାଇଲେ? କ'ଣ ସବିଶେଷ ଖବର ଆପଣଙ୍କ ପାଖରେ ରହିଛି ଏ ପ୍ରସଙ୍ଗରେ?
ସାର୍, ଏଇଟା ଆମର 3:30 4ଟାରେ ଆମେ ଖବର ପାଇଲୁ। 4:30 ବେଳକୁ ଖବର ପାଇଲୁ। ତ ଜଣେ ବନ୍ଧୁ ସେଠୁ କୋଉଠି ପାଇଲେ ଖବର, କୋଉଠି ଦେଖିଲେ, ତାପରେ ସେଠି ଖବର ଆସିଲା ଆମ ପାଖକୁ। ତ ଯେତେବେଳେ ଦେଖିଲୁ ଆମେ, ତାପରେ ଫୋନ ଫାନ୍ କଲୁ, କିଛି ଲାଗିଲାନି। ତାପରେ ଆମେ ଅନ୍ୟମାନଙ୍କ ସହିତ ବି ଯୋଗାଯୋଗ କଲୁ। ଆମର ସାଙ୍ଗ 11 ତାରିଖରୁ ବଲାଙ୍ଗୀରରୁ ବାହାରିକିରି ଗଲେ, ସେ ଆଉ ତାଙ୍କର ମିସେସ୍ ଆଉ ସେ ମଟାରୀ ବାବୁ, ଯୋଗେନ୍ଦ୍ର ମଟାରୀ, ଆଉ ଏମାନେ 4 ଜଣ ଯାଇଥିଲେ। ତାଙ୍କର ପୁଅ ଝିଅ ବି ମଟାରୀ ବାବୁଙ୍କର ଯାଇଥିଲେ। ସେମାନେ ଚାଲି ଚାଲି ଆସୁଥିଲେ, ଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି। ବାକି ଏଇମାନେ 4 ଜଣ ଯାକ ମରିଗଲେ, ପ୍ଲସ୍ ଅଟୋ ଡ୍ରାଇଭରଙ୍କର ବି ଦେହାନ୍ତ ହେଇଗଲା।
ଶ୍ରୀଯୁକ୍ତ ରଥ, କେତେ ଜଣ ଓଡ଼ିଆ ଯାଇଥିଲେ ଏବଂ କେବେଠାରୁ ସେମାନେ ଯାଇଥିଲେ? ସେଠାରେ ଯେତେବେଳେ ସେମାନଙ୍କର ଏକ ଇଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ଏ ଦୁଃଖଦ ଖବର ବର୍ତ୍ତମାନ ଆସୁଛି, ତ ତାଙ୍କ ଇଏ ଗୋଟିଏ ପରିବାରର ସଦସ୍ୟ ଥିଲେ?
ନାଇଁ, ଏଇଟା ଦିଟା ପରିବାରର ସଦସ୍ୟ ଥିଲେ ଦିଟା ପରିବାର ସାଙ୍ଗ ଯେହେତୁ ସେମାନେ ମିଶିକିରି ଏମାନେ 11 ତାରିଖ ଏଠୁ ସମ୍ବଲପୁରରୁ, ଏଠୁ ବଲାଙ୍ଗୀରରୁ ବାହାରିଲେ 11 ତାରିଖ ସକାଳରେ, ଏବଂ ସମ୍ବଲପୁରରୁ ସେମାନେ ସେ ଟ୍ରେନରେ ବସିକି ତାଙ୍କର ବୁକ୍ ହେଇଥିଲା, ହେଲିକପ୍ଟର ମଧ୍ୟ ବୁକ୍ ହେଇଥିଲା, ଫେରିବାଟା ମଧ୍ୟ ବୁକ୍ ହେଇଥିଲା।
ଆଜ୍ଞା।
ସେମାନେ 2 ମାସ ଆଗରୁ ସବୁ ଟିକେଟ କରିଥିଲେ ସାର୍। ତ ତାଙ୍କର ସେମାନେ ବୈଷ୍ଣୋଦେବୀ ଦର୍ଶନ କଲେ, ଦର୍ଶନ କରିକିରି ହେଲିକପ୍ଟର ବି ତାଙ୍କର ବୁକ୍ ହେଇଥିଲା ଅପ୍ ଆଣ୍ଡ ଡାଉନ। ତାପରେ ସେମାନେ ଓହ୍ଲେଇକିରି ଆସିଲେ। ଆସିଲା ପରେ ସାର୍ ସେଠି ଯେତେବେଳେ ସେମାନେ ହେଲେ, ସେମାନେ 4 ଜଣ ପ୍ଲସ୍ ଅଟୋ ଡ୍ରାଇଭର ଆସିଲା ବେଳକୁ ବସ୍ଟା ତାଙ୍କୁ ମୁହାଁମୁହିଁ ବାଡ଼େଇ ଦେଲା। ଆପଣ ସେଇ ଆମେ ଯୋଉ ଗୋଟେ କୋଉଥିରେ ସେ ୟୁଟ୍ୟୁବରେ ନା ଜାମ୍ମୁ କାଶ୍ମୀରର ଚ୍ୟାନେଲରେ ଦେଖିଲୁ, ସେ ଅଟୋର ଯୋଉ କ୍ଷତିଗ୍ରସ୍ତ ହେଇଛି, ସେଥିରେ ସେ ଦୁଇଟା ଲେଡି ମାନେ ବିଚିତ୍ରାନନ୍ଦ ସାହୁଙ୍କର ମିସେସ୍ ଆଉ ମାନେ ଯୋଗେନ୍ଦ୍ର ମଟାରୀଙ୍କର ମିସେସ୍, ଏମାନେ 2 ଜଣ ସିରିୟସ ଥିଲେ। ତାଙ୍କୁ ସେମାନେ ପ୍ରଥମେ ନେଲେ କଟାରୀ ହସ୍ପିଟାଲ CSC କୁ, ତାକୁ ସେଠୁ ପୁଣି ସିଫ୍ଟ କଲେ ଜଣକୁ, ମାନେ ସ୍ନେହଲତା ମଟାରୀଙ୍କୁ ନେଇଗଲେ ଯୋଗେନ୍ଦ୍ର, ଯେହେତୁ ବାଟରେ କବିତା ସାହୁ ଏକା ଏକ୍ସପାୟାର୍ଡ କରିଗଲେ। ତ ସ୍ନେହଲତା ମଟାରୀ ସେଠିକି ନେଇକିରି ଚିକିତ୍ସିତ ବେଳେ ଏବେ ଜଷ୍ଟ 10-15 ମିନିଟ ଭିତରେ ଜଣେ ମତେ ଖବର କଲେ ଯେ ନାଇଁ, ସେ ମଧ୍ୟ ଚାଲିଗଲେ ବୋଲିକିରି।
ଆଜ୍ଞା, ଏମାନେ ଆଜ୍ଞା ଏମାନେ ବିଚିତ୍ରାନନ୍ଦ ସାହୁ, ତାଙ୍କ ପତ୍ନୀ କବିତା ସାହୁ, ବନ୍ଧୁ ଯୋଗେନ୍ଦ୍ର ମଟାରୀ, ତାଙ୍କ ପତ୍ନୀ ସ୍ନେହଲତା ମଟାରୀ, ଏମାନେ 4 ଜଣ ଯାଇଥିଲେ।
ସାର୍, 4 ଜଣ ଥିଲେ ସେ ଅଟୋରେ।
4 ଜଣ ଯାକଙ୍କର ଦେହାନ୍ତ ହୋଇଛି, ଏଭଳି ଏକ ଦୁଃଖଦ ଖବର ବର୍ତ୍ତମାନ ଆସୁଛି।
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଦୁଃଖଦ ଖବର, କାରଣ ଓଡ଼ିଶାରୁ ଯାଇଥିବା 4 ଜଣ ଇଏ ତୀର୍ଥଯାତ୍ରୀଙ୍କର ଯେଭଳି ଭାବରେ ଇଏ ଅକାଳ ବିୟୋଗ ହୋଇଛି।
ଦେଖୁଛି ଦେଖ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଥ, କିଭଳି ଭାବରେ ଡେଡ୍ ବଡି ଅଣାଯିବ ଓଡ଼ିଶା, କେତେବେଳେ ସୁଦ୍ଧା ଅଣାଯିବ, ଏ ନେଇ କିଛି ଯୋଗାଯୋଗ ହେଇପାରିଛି, କିଛି କଥାବାର୍ତ୍ତା ହେଇପାରିଛି?
ନାଇଁ ସାର୍, ତାଙ୍କର ପୁଅ ଯୋଉ ସେ ଭୁବନେଶ୍ୱରରେ ସେ ଗୋଟେ କମ୍ପାନୀରେ କାମ କରେ ଅନଲାଇନରେ, ସେ ଆଜି କଣ ପ୍ଲେନ୍ ଟିକେଟ ପାଇଲାନି। ସେ ଆଉ ତାଙ୍କର ଆଉ ଜଣେ ମାନେ ପୁତୁରା ହେବେ, ମିଶିକିରି ସେମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ, ଦିଲ୍ଲୀରୁ ପୁଣି ଯାଇକିରି ସେଠି ତାର ବ୍ୟବସ୍ଥା କରିବେ ବୋଲିକିରି ସେମାନେ ମତେ ଜଣେଇଥିଲେ।
ଶିବନାରାୟଣ ରଥ, ପୂର୍ବତନ ସରକାରୀ ଅଧିକାରୀ, ସିଡିଏମ୍ଓ ବଲାଙ୍ଗୀର, ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। କିନ୍ତୁ ଇଏ ଦୁଃଖଦ ଖବର ଯେ ବୈଷ୍ଣୋଦେବୀ ଦର୍ଶନ ପାଇଁ 4 ଓଡ଼ିଆ ଯେତେବେଳେ ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଇଥିଲେ, 2 ମାସ ପୂର୍ବରୁ ଟିକେଟ୍ ବୁକ୍ ହୋଇଥିଲା, ସେଠି ହେଲିକପ୍ଟର ମଧ୍ୟ ବୁକ୍ କରିଥିଲେ।
ଅଫ୍ ଆଣ୍ଡ ଡାଉନ୍ ସେମାନେ ହେଲିକପ୍ଟର ମଧ୍ୟ ଫେରିଥିଲେ ବୈଷ୍ଣୋଦେବୀରୁ। ଯେତେବେଳେ ବସ୍ ଷ୍ଟପ୍କୁ ଯାଉଥିଲେ, ଅଟୋରେ ପଛପଟୁ ବସ୍ ଧକ୍କା ଦେଇଥିଲା ଏବଂ ଦୁଇ ଜଣ ମହିଳା ଗୁରୁତର ଥିଲେ। ଜଣେ ମହିଳାଙ୍କର ବାଟରେ ଜୀବନ ଚାଲି ଯାଇଥିଲା ଡାକ୍ତରଖାନା ନେବା ବାଟରେ, ଆଉ ଜଣେ ମହିଳାଙ୍କର ଡାକ୍ତରଖାନାରେ ହିଁ ଜୀବନ ଚାଲିଗଲା। କିନ୍ତୁ କଥା ହେଉଛି, ଯେଉଁ ଦୁଇ ପୁରୁଷ ଥିଲେ, ବିଚିତ୍ରାନନ୍ଦ ସାହୁ ଏବଂ ଯୋଗେନ୍ଦ୍ର ମଟାରୀ, ସେମାନଙ୍କର ମଧ୍ୟ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ଏକ ଦୁଃଖଦ ଖବର, ଚାରିଜଣ ତୀର୍ଥଯାତ୍ରୀ ଯେତେବେଳେ ଓଡ଼ିଶାର ବୈଷ୍ଣୋଦେବୀ ଯାଇଥିଲେ, ଫେରିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଭୟଙ୍କର ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ଆଜି ସକାଳେ ମାଆଙ୍କ ଦର୍ଶନ ସାରି ସେ ଫେରୁଥିଲେ। ଏଠି ତାଙ୍କର ଯେଉଁମାନେ ସମ୍ପର୍କୀୟ, ଯିଏ ତାଙ୍କ ପରିବାର ସଦସ୍ୟ, ସେମାନେ ପହଞ୍ଚିବା ପରେ ସେ ସ୍ଥାନରେ ସେଠୁ ଡେଡ୍ ବଡି ଅଣାଯିବାର ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.